ନମସ୍କାର, ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ସୁନ୍ଦର ଭିଡ଼ିଓ ମାଧ୍ୟମରେ। କେହି ଜଣେ ଗୋଟେ କଥା କହିଥିଲେ, ବଡ଼ ସୁନ୍ଦର କଥାଟେ କହିଥିଲେ, ହାରିବୁ ଯଦି କାନ୍ଦିବୁ ନାହିଁ, ଜିତିଲେ ହସିବୁ ନାହିଁ, ଏକା ଚାଲିଯା ଜୀବନ ବାଟେ ପଛକୁ ଚାହିଁବୁ ନାହିଁ। ଏ ଦୁନିଆରେ ଯଦି ଆମକୁ କିଛି ଆଗକୁ କିଛି କରିବାର ଅଛି ତ ଆମେ ପଛକୁ ଚାହିଁବା ନାହିଁ, କେବେ ହେଲେ ବି ପଛକୁ ଚାହିଁବା ନାହିଁ। ଯଦି ଆଗକୁ ଆଗକୁ ଆମେ ଯାଉଛେ ତାହେଲେ ଆମକୁ ମଧ୍ୟ ଦୁନିଆ ଟାଣି ନେଇକରି ଆଗକୁ ନେଇଯିବ। ଯଦି ଆମେ ପଛକୁ ପଛକୁ ପୁଣି ଫେରିବା ପାଇଁ ଚେଷ୍ଟା କରୁଛେ, ଯଦି ପଛକୁ ଚାହିଁ ବୁଲୁଛେ, ଗୋଟେ କାମ କରିବା, ସେଇ କାମଟାକୁ ପୁଣି ପଛରୁ ଭାବୁଛେ ଏଇଟା କରିବି ଠିକ୍ ହେବ, ସେଇଟା କରିବି ଠିକ୍ ହେବନି। ଚିନ୍ତା କରନ୍ତୁ, ଭାବନ୍ତୁ କେଉଁଟା ଠିକ୍ କେଉଁଟା ଭୁଲ, ଠିକ୍ ଅଛି, କିନ୍ତୁ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ, ପଛକୁ ନୁହେଁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ, ବହୁତ ବଢ଼ିଆ କାହାଣୀ, ଦୁଇ ଜଣ ସାଙ୍ଗଙ୍କ କାହାଣୀ। ଏଇ କାହାଣୀଟିକୁ ଆପଣମାନେ ଶୁଣନ୍ତୁ। ଏଇ ଯେଉଁ କାହାଣୀ ମାଧ୍ୟମରେ ଏ ଯେଉଁ କଥା ଗୁଡ଼ିକ ଲୁଚି ରହିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ କଥା ଗୁଡ଼ିକ ଲୁଚି ରହିଛି, ଅମୂଲ୍ୟ ଜୀବନର ଅମୂଲ୍ୟ କଥା ଗୁଡ଼ିକ ଲୁଚି ରହିଛି, ତାକୁ ଆପଣମାନେ ପ୍ରତ୍ୟେକ ସକାଳରେ ଶୁଣନ୍ତୁ। ଆପଣ ଯେଉଁ ମାନସିକ ଅଶାନ୍ତି ରହୁଛନ୍ତି, ମାନସିକ ଚାପରେ ରହୁଛନ୍ତି, ସବୁବେଳେ ଭାବୁଛନ୍ତି କ'ଣ କରିବି, ଚିନ୍ତା କରୁଛନ୍ତି ମୋର କ'ଣ କରିବା ଦରକାର, ସେସବୁ ଜିନିଷରୁ ଆପଣ ମୁକ୍ତି ପାଇ ସୁଖରେ ରହିବେ। ଦୁଇ ଜଣ ବନ୍ଧୁଙ୍କ କାହାଣୀ। ଦୁଇ ଜଣ ବନ୍ଧୁ ବହୁତ ଖୁସିରେ ରହୁଥିଲେ, ବହୁତ ଭଲ ପଇସା ବି ରୋଜଗାର କରନ୍ତି। କିନ୍ତୁ ପ୍ରଥମ ବନ୍ଧୁ ଜଣଙ୍କ ପାଖରେ ଭଲ ପଇସା ଥିଲା, ତାଙ୍କ ପାଖରେ ପ୍ରଚୁର ପଇସା ଅଛି, ଧନ ସମ୍ପତ୍ତି ପ୍ରବଳ, ତା ସହିତ ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ଅଛି, ଲୋକବଳ ଅଛନ୍ତି। କିନ୍ତୁ ଗୋଟିଏ ଜିନିଷ ଅଭାବ ଥିଲା ତାଙ୍କ ଭିତରେ, ସେ ହେଉଛି ତାଙ୍କର ମଣିଷ ପଣିଆ। ସେ ବ୍ୟକ୍ତି ଜଣକ ଅତି ଗର୍ବୀ ଥିଲେ, ଅତି ଅହଙ୍କାରୀ ଥିଲେ। ସବୁବେଳେ ଅହଙ୍କାର ବଶବର୍ତ୍ତୀ ହେଇ ବଳପୂର୍ବକ କାମ ହାସଲ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଦ୍ୱିତୀୟ ବ୍ୟକ୍ତି ଜଣକ, ତାଙ୍କ ଯେଉଁ ବନ୍ଧୁ ଜଣକ, ସେ ସେମିତି ନୁହନ୍ତି। ସେ ଲୋକମାନଙ୍କୁ ମିଠା କଥା କହୁଥିଲେ, ମିଠା ମିଠା କଥା କହିକି ତାଙ୍କ ମନକୁ କିଣି ପାରୁଥିଲେ, ତାଙ୍କ ହୃଦୟରେ ଗୋଟେ ଭଲ ଘର କରିକି ରହିପାରୁଥିଲେ, ସୁନ୍ଦର ଭାବରେ ତାଙ୍କ ଲାଇଫଟାକୁ କାଟୁଥିଲେ, ଭଲ ବ୍ୟବହାର ମଧ୍ୟ କରୁଥିଲେ ସମସ୍ତଙ୍କୁ, କମ୍ ପଇସା ରୋଜଗାର କରୁଥିଲେ ତାଙ୍କଠାରୁ। ତାଙ୍କ ପାଖରେ ଏତେ ସମ୍ପତ୍ତି ନଥିଲା ସତ, ତାଙ୍କ ପାଖରେ ଏତେ ଗାଡ଼ି ଘୋଡ଼ା ନଥିଲା ସତ, କିନ୍ତୁ ସେ ଜୀବନରେ ବହୁତ ଭଲରେ ଚଳନ୍ତି, ବହୁତ ଖୁସିରେ ଚଳନ୍ତି, ବହୁତ ଆନନ୍ଦରେ ଦିନ କାଟନ୍ତି। କିନ୍ତୁ ପ୍ରଥମ ବନ୍ଧୁ ଜଣଙ୍କ ପାଖରେ ବହୁତ ସମ୍ପତ୍ତି ଅଛି, କେଉଁଠି ନା କେଉଁଠି ତାଙ୍କ ଭିତରେ ଟିକେ ଅଶାନ୍ତି ଥାଏ, ମନ ଭିତରେ ଆଙ୍ଗଜାଇଟି ଥାଏ, ଷ୍ଟ୍ରେସ୍ରେ ରୁହନ୍ତି, ଚାପରେ ରୁହନ୍ତି, ସବୁବେଳେ ଚିନ୍ତା କରନ୍ତି ମୁଁ ଭଲ ପଇସା ରୋଜଗାର କରୁଛି, କିନ୍ତୁ ମୁଁ କ'ଣ ପାଇଁ ଟିକେ ଚାପରେ ରହୁଛି, ସିଏ ତ ମୋ ଠାରୁ କମ୍ ରୋଜଗାର କରୁଛି, ତଥାପି ମଧ୍ୟ ସେ ଭଲ ଇନକମ୍ କରିକି ତାର ଯେତିକି ବି ଇନକମ୍ ହେଉଛି, ଯେତିକି ପରିଶ୍ରମ କରିକି ସେ ତାର ପଇସା ପତ୍ର ରୋଜଗାର କରିକି ଆଣୁଛି, ସେଥିରେ ବହୁତ ଖୁସିରେ ଅଛି। କିନ୍ତୁ ଦ୍ୱିତୀୟ ବନ୍ଧୁ ଜଣକ ଜୀବନର ଅମୂଲ୍ୟ ଯେଉଁ ଶିକ୍ଷା ରହିଛି, ଜୀବନର ଯେଉଁ ଅମୂଲ୍ୟ କଥା ଗୁଡ଼ିକ ରହିଛି, ତାକୁ ଭଲ ଭାବରେ ବୁଝିଛନ୍ତି। ଏ ଦୁନିଆରେ ସବୁ ମିଥ୍ୟା ହେଇପାରେ, ଏ ଦୁନିଆରେ ସବୁ ତୁଚ୍ଛ ହେଇପାରେ, ଏ ଦୁନିଆରେ ସବୁ ଅସମ୍ଭବ ହୋଇପାରେ, କିନ୍ତୁ ଏ ଦୁନିଆରେ ମୃତ୍ୟୁ ନିଶ୍ଚିତ। ସେ ବୁଝିଛନ୍ତି ଯେ ମୃତ୍ୟୁ ଯଦି ନିଶ୍ଚିତ, ମୋର ମୃତ୍ୟୁ ପୂର୍ବରୁ ମୁଁ ସମାଜ ପାଇଁ ଓ ମୋ ନିଜ ପାଇଁ କିଛି କରିବା ଦରକାର। ମୋର ଅହଙ୍କାରକୁ ତ୍ୟାଗ କରି ମୋର ଯେତିକି ଏ ଦୁନିଆ ପାଇଁ, ଏ ସମାଜ ପାଇଁ କରିବାର ଦରକାର, ମୁଁ କରିବା ପାଇଁ ଚାହିଁବି, ଆଉ ମୁଁ କରିପାରିବି ମଧ୍ୟ। ଆଉ ଯଦି କରିପାରିବି ଏ ସମାଜ ପାଇଁ କିଛି ଭଲ କାମ, ତାହେଲେ ମୋତେ ସମାଜ, ମୋତେ ଏ ଦୁନିଆ, ମୋତେ ଏ ଲୋକମାନେ ଯେତିକି ସମ୍ମାନ ଦେବେ, ତାହା ମୁଁ ମଲା ପରେ ମଧ୍ୟ ଅତୁଟ ରହିବ।
କିନ୍ତୁ ପ୍ରଥମ ବ୍ୟକ୍ତି ଏଇ କଥା ଗୁଡ଼ିକ କେବେ ବି ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି, କାହିଁକିନା ପଇସାର ଗର୍ବ ଅହଙ୍କାର ଭିତରେ ସେ ବୁଡ଼ି ରହିଛନ୍ତି। ତେଣୁ ଯେତେବେଳେ ଦୁହିଁଙ୍କର ବୟସ ସମାନ, ଯେତେବେଳେ ଦୁହିଁଙ୍କର ମୃତ୍ୟୁ ସମୟ ପାଖେଇ ଆସୁଛି, ମୃତ୍ୟୁ ତ କେତେବେଳେ ଆସିବ କହିହେବ ନାହିଁ, କିନ୍ତୁ ଗୋଟେ ସମୟ ସୀମା ଯଦି ରଖାଯାଇଛି, ତ ମୃତ୍ୟୁ ଯେତେବେଳେ ସମୟ ଆସୁଛି, ପ୍ରଥମ ବ୍ୟକ୍ତି ଜଣକ ଆଖିରୁ ଲୁହ ଝରାଉଛନ୍ତି ଆଉ କାନ୍ଦୁଛନ୍ତି, ଅନୁତାପ କରୁଛନ୍ତି, ପ୍ରକୃତରେ ଯଦି ମୋର ଏବେ ମୃତ୍ୟୁ ନ ଆସି ଆଉ କିଛି ଦିନ ସମୟ ମୋତେ ଦିଆ ହୁଅନ୍ତା, ତାହେଲେ ମୁଁ ଯେଉଁ ଭୁଲ ଗୁଡ଼ିକ କରି ତାକୁ ସୁଧାରି ପାରନ୍ତି। କିନ୍ତୁ ତାହା ସମ୍ଭବ ନୁହେଁ। କିନ୍ତୁ ଦ୍ୱିତୀୟ ବ୍ୟକ୍ତି ଜଣକ ମୃତ୍ୟୁକୁ ସ୍ୱାଗତ କରୁଛନ୍ତି, ହସି ହସି ସ୍ୱାଗତ କରୁଛନ୍ତି, ଯାହା ହେଉ ମୁଁ ସମାଜ ପାଇଁ କିଛି କରିଛି, ମୋର ଯାହା କରିବାର ଥିଲା କରିଛି, ଆଉ ଯଦି ମୋତେ ଗୋଟେ ମଣିଷ ଜନ୍ମ ଦିଆଯାଏ, ଯଦି ଭଗବାନ ମୋତେ ଗୋଟେ ମଣିଷ ଜନ୍ମ ପୁଣି ଦିଅନ୍ତି, ତାହେଲେ ମୁଁ ଆଉ କିଛି ନୂଆ କରିବା ପାଇଁ ଚେଷ୍ଟା କରିବି। ସେ ହସି ହସି ଜୀବନର ଅମୂଲ୍ୟ କଥା ଗୁଡ଼ିକୁ ହସି ହସି ମୃତ୍ୟୁକୁ ସ୍ୱୀକାର କରୁଛନ୍ତି ଏବଂ ସ୍ୱାଗତ କରୁଛନ୍ତି। ଏ ହେଉଛି ଜୀବନର ବାସ୍ତବତା, ଏ ହେଉଛି ଜୀବନର ଅମୂଲ୍ୟ ଶିକ୍ଷା। ଏଇ ଅମୂଲ୍ୟ ଶିକ୍ଷାକୁ ପ୍ରତ୍ୟେକ ଦିନ ସକାଳୁ ଆପଣମାନେ ଶାନ୍ତ ଭାବରେ ବସି ଚିନ୍ତା କରନ୍ତୁ, ଏ କଥା ଗୁଡ଼ିକ ଠିକ୍ କି ଭୁଲ। ଆମେ ଏ ଦୁନିଆରେ କିଛି ଦିନ ପାଇଁ ଅତିଥି ହେଇ ଆସିଛେ, ତ ଏ ଦୁନିଆ ପାଇଁ, ଏ ସମାଜ ପାଇଁ ଆମର କରିବାର ଅଛି, ଭଲ କାମ କରିବାର ଅଛି। ଯଦି ଆମେ ଏ ସମାଜ ପାଇଁ ଜଣେ ଚାହିଁଲେ କିଛି କରିପାରିବ ନାହିଁ, ପ୍ରତ୍ୟେକ ଲୋକ ଚେଷ୍ଟା କରିବା ଦରକାର। ସମସ୍ତେ ମିଳିମିଶି ଏ ଦୁନିଆ ପାଇଁ, ଏ ସମାଜ ପାଇଁ ଭଲ କରିବା ଦରକାର। ବିଶେଷ କରି ଯୁବପିଢ଼ିମାନଙ୍କ ପାଇଁ ଭଲ କରିବା ଦରକାର। ଯୁବପିଢ଼ିମାନେ ଯେମିତି ପ୍ରେରଣା ହେବା। ଆଜିକାଲି ସମସ୍ତେ ପାଶ୍ଚାତ୍ୟକୁ ଯାଉଛନ୍ତି, ମଡ଼ର୍ଣ୍ଣାଇଜେସନ୍ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବେଶୀ ମଡ଼ର୍ଣ୍ଣାଇଜେସନ୍ ନ ହୋଇ ଏ ଦୁନିଆ ପାଇଁ, ଏ ସମାଜ ପାଇଁ କିଛି ମଙ୍ଗଳ ଉଦ୍ଦେଶ୍ୟରେ କାମ କରନ୍ତୁ। ଦେଖିବେ ଆପଣ ସବୁବେଳେ ଅମର ରହିବେ। ଆଶା କରୁଛି ଏ କାହାଣୀଟି ଭଲ ଲାଗିଥିବ, ଏ କାହାଣୀ ମାଧ୍ୟମରେ ବାର୍ତ୍ତା ଗୁଡ଼ିକ ମଧ୍ୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ କିଛି ନୂଆ କାହାଣୀ ସହ ଆଉ ନୂଆ କିଛି ବାର୍ତ୍ତା ମାଧ୍ୟମରେ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।